ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍, ଆମମାନଙ୍କର ବେନିଫିସିଆରୀ ମାନେ ଯେଉଁମାନେ ଡେଥ୍ ହେଇଯାଆନ୍ତି, ସେମାନଙ୍କୁ ଆମେ ପୋଷଣ ଟ୍ରାକରରୁ କିଭଳି ଭାବରେ ରିମୁଭ୍ କରିବା। ଆମେ ସମସ୍ତେ ଜାଣିଛୁ, ଆମମାନଙ୍କର ପୋଷଣ ଟ୍ରାକର ଆପ୍ରେ ବେନିଫିସିଆରୀ ଡେଥ୍ର ଅପସନ୍ ନାହିଁ। ତାହା ଆମମାନଙ୍କର ପ୍ରିଭିୟସ୍ ଭର୍ସନ୍ ଗୁଡ଼ାକରେ ଥିଲା, କିନ୍ତୁ ବର୍ତ୍ତମାନ ଆମମାନଙ୍କର ତାହା ରିମୁଭ୍ କରାଯାଇଛି। ପୋଷଣ ଟ୍ରାକରରୁ ଡେଥ୍ ବେନିଫିସିଆରୀମାନଙ୍କୁ ରିମୁଭ୍ କରିବା ପାଇଁ ଆମମାନେ ଆମମାନଙ୍କର ସୁପରଭାଇଜରଙ୍କୁ କିମ୍ବା ଆମମାନଙ୍କର ICDS ଅଫିସରେ ପୋଷଣର ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ସେମାନେ କ'ଣ କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛି ଯେ ମୁଁ ଏଇଟା ମୋର ମୋବାଇଲରୁ ମୁଁ କରୁଛି, କିନ୍ତୁ ତାକୁ ଆମେ କମ୍ପ୍ୟୁଟର ଡେସ୍କଟପ୍ରେ ମଧ୍ୟ ଆମେ କରିପାରିବା। ଆମେମାନେ ମୋବାଇଲରେ କରିବାକୁ ହେଲେ କ୍ରୋମ୍ ବ୍ରାଉଜର ଖୋଲିବା, ପୋଷଣ ଟ୍ରାକର ଟାଇପ୍ କରିବା। ଟାଇପ୍ କଲା ପରେ ଆମେ କ୍ଲିକ୍ କରିବା। ଏଇଭଳି ଏକ ସ୍କ୍ରିନ୍ ଆମମାନଙ୍କୁ ଦେଖେଇବ। ଆମେ କ'ଣ ତା ଉପରେ କ୍ଲିକ୍ କରିବା, ତିନିଟା ଡଟ୍କୁ କ୍ଲିକ୍ କରିବା। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ସେଠି ତଳେ ଲଗ୍ଇନ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆମେ ଆମର ୟୁଜର୍ ନେମ୍ ଆଉ ପାସୱାର୍ଡ଼କୁ ଟାଇପ୍ କରିବା। ତାପରେ କ୍ୟାପଚା ମଧ୍ୟ ସଠିକ୍ ଭାବରେ ଆମେ ଟାଇପ୍ କରିବା। ଟାଇପ୍ କଲା ପରେ ଆମେ ଲଗ୍ଇନ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳି ଏକ ସ୍କ୍ରିନ୍ ଆମମାନଙ୍କୁ ଦେଖିବ, ଆମେ ଦେଖିବା। ଆଉ ସେଠି ଏଇ ତିନିଟା ଡଟ୍ରେ ଆମେ କ୍ଲିକ୍ କରିବା। ଥ୍ରୀ ଲାଇନ୍ରେ ଯାହା ଅଛି ସେଇଠି କ୍ଲିକ୍ କଲା ପରେ ଆମମାନେ ମାଷ୍ଟର ଲିଷ୍ଟ ଉପରେ କ୍ଲିକ୍ କରିବା। ମାଷ୍ଟର ଲିଷ୍ଟ କ୍ଲିକ୍ କଲା ପରେ ଆମମାନେ ଯିବା, ଏଠି ବେନିଫିସିଆରୀ ଅଛି, ବେନିଫିସିଆରୀ ଉପରେ ଆମେ କ୍ଲିକ୍ କରିବା। ବେନିଫିସିଆରୀ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆମମାନଙ୍କର ଓଡ଼ିଶା ଅଛି। ତାପରେ ତଳକୁ ଯିବେ ଆପଣ, ଦେଖିବେ ଏଇଠି ସେକ୍ଟର ଚୁଜ୍ କରିବେ, ଅଙ୍ଗନବାଡ଼ି ସେଣ୍ଟର ଚୁଜ୍ କରିବେ। ଅଙ୍ଗନବାଡ଼ି ସେଣ୍ଟର ଚୁଜ୍ କଲା ପରେ ଆପଣମାନେ ବେନିଫିସିଆରୀ ଟାଇପ୍ ଆପଣ ଚୁଜ୍ କରିବେ। ଦେଖନ୍ତୁ, pregnant woman, lactating mothers, children 0 to 6 month, children 6 month to 3 years, children 3 years to 6 years, adolescent girls। ଏଥିମଧ୍ୟରୁ ଆପଣମାନେ ଏବେ ଆପଣଙ୍କର ଦେଖନ୍ତୁ, 3 to 6 years, 0 to 6 ମନ୍ଥର ଛୁଆଟା ଏଇଠି ଆମର ଡେଥ୍ ହେଇଛି, ତ ତାକୁ ଆମେ ଚୁଜ୍ କରିବା। ସର୍ଚ୍ଚ ବଟନ୍କୁ ଆମେ କ୍ଲିକ୍ କରିବା। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଆମମାନଙ୍କର ଏଇଭଳି ବେନିଫିସିଆରୀ ଲିଷ୍ଟ ଆସିବ। ଆମେ ସ୍କ୍ରୋଲ୍ ଡାଉନ୍ କରିବା। ତାପରେ ଆମେ ଯେଉଁ ବେନିଫିସିଆରୀକୁ ଆମେ ଏଇଠୁ, ଯେଉଁ ବେନିଫିସିଆରୀ ଡେଥ୍ ହେଇଛି, ତାକୁ ଆମେ ଏଇଠୁ ରିମୁଭ୍ କରିବା ପାଇଁ ଆମେ କ'ଣ କରିବା? ଆମେ ତାକୁ ରାଇଟ୍ ସାଇଡ଼୍ରେ ସ୍କ୍ରଲ୍ କରିକି ଦେଖିବା। ସ୍କ୍ରଲ୍ କରି ଆମେ ଦେଖିଲା ପରେ ଏଇଠି ଆପଣ ଦେଖନ୍ତୁ, ଆକ୍ସନ୍ ସେଣ୍ଟର ଅଛି। ଆକ୍ସନ୍ ସେଣ୍ଟର ତଳେ ଏଇ ତିନିଟା ଡଟ୍ ଅଛି। ଏଇ ତିନିଟା ଡଟ୍ ଉପରେ ଆମେ କ୍ଲିକ୍ କଲେ ଏଠି ଦୁଇଟା ଅପସନ୍ ଦେଖାଉଛି, ଡିଆକ୍ଟିଭେଟ୍ ଆଉ ଗୋଟେ ଡିସିଜ୍ଡ। ଡିଆକ୍ଟିଭେଟ୍ କରିବା ପାଇଁ ଆମେ ଡିସିଜ୍ଡ ଉପରେ କ୍ଲିକ୍ କଲେ ଆମମାନଙ୍କୁ ଏଇଭଳି ଏକ ସ୍କ୍ରିନ୍ ଦେଖେଇବ, ଏକ ମେସେଜ୍ ଆସିବ। ଆଉ ଆମେ ଏଇ ମେସେଜର ଆମେ ୟେସ୍କୁ ଆମେ କ୍ଲିକ୍ କରିବା। ୟେସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି beneficiary marked deceased successfully ଏଇଭଳି ଦେଖେଇବ। ତାପରେ ଆମେ ଏବେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରି ଆମେ ଯେତେବେଳେ ଦେଖୁଛୁ ଯେ ବେନିଫିସିଆରୀର ନାଁଟା ଆଉ ନାହିଁ। ତ ଏଇଭଳି ଭାବରେ ଆପଣମାନେ ନିଜର ଯେଉଁ ବେନିଫିସିଆରୀ ଡେଥ୍ ହେଉଛନ୍ତି, ତାକୁ ଆପଣମାନେ ସୁପରଭାଇଜର ID କିମ୍ବା CDP ଆଇଡ଼ିରୁ ଆପଣମାନେ ତାକୁ ରିମୁଭ୍ କରିପାରିବେ। ମୁଁ ଆଶା କରୁଛି, ଆପଣମାନେ ନିଜର ଡେଥ୍ ବେନିଫିସିଆରୀକୁ ପୋଷଣ ଟ୍ରାକରରୁ କିଭଳି ଭାବରେ ରିମୁଭ୍ କରିବେ, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ପୋଷଣ ଟ୍ରାକର ଆପ୍ରେ ଆମମାନଙ୍କ ନିମନ୍ତେ ଡେଥ୍ ବେନିଫିସିଆରୀକୁ ଆମେମାନେ ରିମୁଭ୍ କରିବା ପାଇଁ କୌଣସି ଅପସନ୍ ନାହିଁ। ସେଥିପାଇଁ ଆପଣମାନେ CDPO login କିମ୍ବା ସୁପରଭାଇଜର ଲଗ୍ଇନ୍ରୁ ଆପଣମାନେ ତାକୁ ରିମୁଭ୍ କରିବେ। ତ ଆପଣମାନେ ସେଥି ନିମନ୍ତେ ନିଜର ସୁପରଭାଇଜରଙ୍କୁ କିମ୍ବା ICDS ଅଫିସରେ ଯାଇ ପୋଷଣ ଟ୍ରାକର ଇନଚାର୍ଜ ଥିବା ଯେକୌଣସି ପର୍ସନକୁ ଆପଣମାନେ ଡେଥ୍ ବେନିଫିସିଆରୀର ଡିଟେଲ୍ ଦେବେ ଆଉ ଆପଣମାନେ ତାକୁ ଡିଲିଟ୍ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।